ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 301। କାହାଣୀର ଆରମ୍ଭ ଏଇଠୁ। ସେଦିନ ଫ୍ଲାଟ୍ଟିକୁ ସମ୍ପୂର୍ଣ୍ଣ ଅନ୍ଧକାର କରି ବ୍ଲାଙ୍କେଟରେ ମୁହଁକୁ ଢାଙ୍କି ସ୍ମାର୍ଟ ଫୋନ୍ଟିକୁ ଘଷି ଚାଲିଥାଏ ସଞ୍ଜୁ। ବୋଧେ କାହା ପାଖକୁ ଫୋନ୍ କରିବାକୁ ଚେଷ୍ଟା କରୁଥିଲା, ହେଲେ ନେଟୱାର୍କ ନାହିଁ। ତା ହାବଭାବରୁ ସ୍ପଷ୍ଟ ଜଣାପଡ଼ୁଥାଏ ଯେମିତି ଏକ ଅଜଣା ଭୟ ତା ପିଛା କରୁଛି। ସଞ୍ଜୁ ଓରଫ ସଞ୍ଜୟ କୁମାର ସାମନ୍ତ, education post graduate in biotechnology, Kanpur ବିଶ୍ୱବିଦ୍ୟାଳୟରୁ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ। ମାତ୍ର ପଢ଼ା ଶେଷ ହେବା ପରେ ବିଦେଶ ଯାଇ ଅଧିକ ଶିକ୍ଷା ଲାଭ କରିବାର ଇଚ୍ଛା ତାକୁ ସୁଦୂର ଚୀନ ଦେଶକୁ ନେଇ ଆସିଥିଲା। ଆରମ୍ଭରେ ଘର ଲୋକ ତାକୁ ସେଠାକୁ ଛାଡ଼ିବାକୁ ରାଜି ନଥିଲେ, କାରଣ ଚୀନ ଦେଶର ସଂସ୍କୃତି ଆମ ଦେଶର ସଂସ୍କୃତିର ବିଲକୁଲ ବିପରୀତ। ତା ସହ ସେମାନଙ୍କର ଖାଦ୍ୟପେୟ, ତା ବିଷୟ ତ ସମସ୍ତଙ୍କୁ ଜଣା। କିନ୍ତୁ ସଞ୍ଜୁ ତା ଘର ଲୋକକୁ ବୁଝେଇଥିଲା ଯେ ଚୀନ ଏବେ ଦ୍ରୁତ ଉନ୍ନତି କରୁଛି, ବିଶ୍ୱର ଏକ ପ୍ରମୁଖ ଦେଶ ରୂପେ ଉଭା ହୋଇଛି। ସେଠାରେ ତାର ପଢ଼ା ନିମନ୍ତେ ଯଥେଷ୍ଟ ସୁବିଧା ରହିଛି ଏବଂ ଆମେରିକା, ଇଂଲଣ୍ଡ ତୁଳନାରେ ଚୀନରେ ପଢ଼ିବା ଖର୍ଚ୍ଚ ଅପେକ୍ଷାକୃତ କମ୍। ହେଲେ ଜେଜେମା ଆସିବା ପର୍ଯ୍ୟନ୍ତ ରାଜି ନଥାନ୍ତି। ଆରେ ସଞ୍ଜୁ, ସେ ଚେପାନେକିଆ ଦେଶକୁ ନ ଯାଇ ତୁ ପରା ମମରେ ଦିଲ୍ଲୀ କି ବାଙ୍ଗାଲୋର ଯାଇ ପଢ଼ାପଢ଼ି କରୁନୁ? ମୁଁ ଶୁଣିଛି ସେଠାକାର ଲୋକ ଗୁଡ଼ାକ କୁଆଡ଼େ ଭାରି ଅସନାରେ, ଟିଭିରେ ବି ଦେଖିଛି, ସେମାନେ ଯାହା ତାହା ଖାଇ ନିଅନ୍ତି। ତୁ ଗୋଟେ କାମ କର ରେ ବାବୁ, ତୁ ଏଇଠି ରହିଯା, ତୁ ସେଠି ଚଳିପାରିବୁନି ରେ ଧନ। ହେଲେ ସେମାନଙ୍କ ବିରୋଧ ସତ୍ତ୍ୱେ ସଞ୍ଜୁ ନିଜ ନିଷ୍ପତ୍ତିରେ ଅଟଳ। ଚୀନକୁ ଆସିବାର ତାର ପ୍ରାୟ 2 ବର୍ଷ 6 ମାସ ହୋଇଗଲାଣି। ଏଠାକାର ଉହାନ ସହରରେ ବର୍ତ୍ତମାନ 6 ମାସ ହେବ ଜୁନିୟର ସାଇଣ୍ଟିଷ୍ଟ ଭାବେ ଚାକିରି ଖଣ୍ଡେ କରିଛି। ସେଠାକାର ପରିବେଶ ସହିତ ନିଜକୁ ବେଶ ଖାପ ଖୁଆଇ ନେଇଛି ସଞ୍ଜୁ। ହଁ, ଖାଦ୍ୟ ଟିକେ ଭିନ୍ନ। ପାରମ୍ପରିକ ଖାଦ୍ୟ ସହିତ ସେମାନେ ଆମିଷରେ କିଛି ଏପରି ଚିଜ ଖାଉଥିଲେ ଯାହା ପ୍ରକୃତରେ ଅଖାଦ୍ୟ ଥିଲା। ସହରର ମାଂସ ବଜାର ତା ଘରଠାରୁ ଖୁବ୍ କମ୍ ବାଟ। କଣ ନାହିଁ ସେଠି, କିଞ୍ଚୁଆ ଠାରୁ ଆରମ୍ଭ କରି ଘୁଷୁରୁ ପର୍ଯ୍ୟନ୍ତ, ଏମିତିକି କୁକୁର ବିଲେଇ ମଧ୍ୟ, ଛି, ସେଠାରେ ବିକ୍ରି ହୁଏ। ସବୁକିଛି ଠିକ୍ ଥିଲା। ହେଲେ ଗତ ଡିସେମ୍ବରରୁ ସେଠାରେ କିଛି ଅଘଟଣ ଘଟି ଚାଲିଲା। କିଛି ଲୋକଙ୍କୁ ସାମାନ୍ୟ ଥଣ୍ଡା ହେଲା, ତାପରେ ଜ୍ୱର, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ ଓ ଶେଷରେ ନିମୋନିଆ ଜ୍ୱରରେ ପୀଡ଼ିତ ହେଲେ। ମାତ୍ର 15 ଦିନ ଭିତରେ ସେଠାରେ ହଜାର ହଜାର ଲୋକ ସଂକ୍ରମିତ ହୋଇସାରିଲେଣି। ଜଣକ ପରେ ଜଣେ ଅକାରଣେ ପ୍ରାଣତ୍ୟାଗ କଲେଣି। ତାର ଇଟାଲୀ ଦୁଇ ବନ୍ଧୁ, ସେମାନେ ଭୟରେ ମଧ୍ୟ ଇଟାଲୀ ଫେରି ଯାଇଛନ୍ତି। ସେ ବି ଛୁଟି ଆବେଦନ କରିଥିଲା ଓଡ଼ିଶା ଫେରିବାକୁ, ମାତ୍ର ଏହି ରୋଗର ଗବେଷଣା ନିମନ୍ତେ ତାର ଛୁଟି ନାକଚ ହୋଇଯାଇଛି। ଗତକାଲିଠାରୁ ସରକାର ସହରରେ କର୍ଫ୍ୟୁ ଜାରି କରିଛନ୍ତି। ବାହାର ଲୋକ ସହର ମଧ୍ୟରେ ପ୍ରବେଶ କରିପାରିବେ ନାହିଁ କି ସହର ଲୋକ ବାହାରକୁ ଯାଇପାରିବେ ନାହିଁ। କମ୍ୟୁନିଷ୍ଟ ସରକାର, ତେଣୁ ନୀତି ନିୟମ ବହୁତ କଠୋର। ଏଣୁ ଫ୍ଲାଟରେ ରହିବା ବ୍ୟତୀତ ତା ନିକଟରେ ଅନ୍ୟ କୌଣସି ବିକଳ୍ପ ନଥାଏ। ମାତ୍ର ଗତ 2 ଦିନ ହେବ ସଞ୍ଜୁ ଅଳ୍ପ ଅସୁସ୍ଥ ହୋଇପଡ଼ିଛି। କାଶ, କଫ ଏବଂ ଶରୀରରେ ଉତ୍ତାପ ମଧ୍ୟ ରହିଛି। ଖୁବ୍ କ୍ଳାନ୍ତ ଅନୁଭବ କରୁଛି। ନିଜେ ଜଣେ ବୈଜ୍ଞାନିକ, ତେଣୁ ଏ ରୋଗର ଆଭାସ ତାକୁ ହୋଇସାରିଥାଏ। ଏହି ରୋଗର କୌଣସି ଔଷଧ ନାହିଁ, ଯାହା ଚିକିତ୍ସା ଫ୍ଲାଟରେ ରହି ହିଁ ସେ କରିପାରିବ। ତେଣିକି ଭାଗ୍ୟରେ ଯାହା ଥିବ। ଏଣେ ସହରରେ କୋକୁଆ ଭୟ ବ୍ୟାପିଛି। କିଛି ଲୋକ ଭୟରେ ନିଜ ନିଜ ଦେଶକୁ ଫେରି ନିଜ ଅଜାଣତେ ସେ ଭୂତାଣୁର ବାହକ ସାଜିଛନ୍ତି। ଘର ଲୋକ ବି ଫେରି ଆସିବାକୁ ସଞ୍ଜୁକୁ ବାରମ୍ବାର ବାଧ୍ୟ କରୁଥାନ୍ତି, କିନ୍ତୁ ସେ ସେମାନଙ୍କୁ ବିପଦରେ ପକାଇବାକୁ ଚାହେଁନା। ଆଜି ପୁଣି ସେ ଶୁଣିବାକୁ ପାଇଛି ତାର ଇଟାଲୀ ଦୁଇ ବନ୍ଧୁଙ୍କର ଇଟାଲୀରେ ମୃତ୍ୟୁ ଘଟିଛି ଏବଂ ସେମାନଙ୍କ ଘର ଲୋକ ବି କରୋନାରେ ପୀଡ଼ିତ। ସାରା ବିଶ୍ୱରେ ଏହି ରୋଗ ତାର କାୟା ବିସ୍ତାର କରି ଚାଲିଛି। ଆଜି କିନ୍ତୁ ଘର ଲୋକ କଥା ଖୁବ୍ ମନେ ପଡୁଛି ସଞ୍ଜୁର। ମନେ ପଡୁଛି ସେଦିନ, ଯେଉଁଦିନ ଜେଜେମା ବାରଣ କରୁଥିଲେ, ଯେଉଁଦିନ ବୋଉ ଲୁଚି ଲୁଚି କବାଟ କଣରେ କାନ୍ଦୁଥିଲା, ଯୋଉଦିନ ବାବା ବାରମ୍ବାର କହୁଥିଲେ ତୁ ଏଇଠି ପଢ, ସେ ଚୀନ ଯାନା। ବହୁତ ଇଚ୍ଛା ହେଉଛି ଆଜି ଘରକୁ ଫେରି ବୋଉ କୋଳରେ ଟିକେ ମୁଣ୍ଡ ଗେଞ୍ଜି ଶୋଇଯିବାକୁ, ବାପାଙ୍କର ସେ ଦୁଇ ପଦ ଗାଳି ଆଉ ଥରେ ଶୁଣିବାକୁ। ହେଲେ ସେ ସମୟ ନାହିଁ। ମାତ୍ର ମନ କ'ଣ ବୁଝୁଛି? ଆଉ କେବଳ ଏକ ସପ୍ତାହ ତା ପାଖେ ବାକି ରହିଛି। ହୁଏତ ସେ ରୋଗମୁକ୍ତ ହୋଇଯିବ, ଅନ୍ୟଥା ମୃତ୍ୟୁର ଦେବତା ତାର ଜୀବନ ଘେନିଯିବ। କିନ୍ତୁ ଅଫସୋସ ଏତିକି ରହିଯିବ କି ଘରଠାରୁ କେଇ ହଜାର କିଲୋମିଟର ଦୂରରେ ମୃତ୍ୟୁ ତ ହେବ, ହେଲେ ତା ସହ ଶେଷକୃତ୍ୟ ମଧ୍ୟ ହେବ ନାହିଁ। ତେଣୁ ସଞ୍ଜୁ ଆଜି ଅପେକ୍ଷା କରି ରହିଛି ସେଇ ଶେଷ ଏକ ସପ୍ତାହର।